ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଟିକିଏ ଦେଖନ୍ତୁ ଆଜ୍ଞା। ସେଇ ପୁରୁଣା ପାଠର ଆଲୋଚନା ଆପଣମାନେ ନିଶ୍ଚିତ ବୁଝିପାରିଥିବେ ଯେ ଯେଉଁ ଜାତୀୟ ପତାକା, ତାକୁ ଆଜ୍ଞା ଅସମ୍ମାନ। ଦେଖୁଛନ୍ତି ତ, କାହିଁକି ଅସମ୍ମାନ ନା ଆଜ୍ଞା, 26 ତାରିଖ ଦିନ ଗଲା ସାଧାରଣତନ୍ତ୍ର ଦିବସ, କିନ୍ତୁ ଏଇ ଯେଉଁ ପତାକା ଉଡ଼ୁଛି, ଏ ହେଉଛି 27 ତାରିଖ ସକାଳର ଘଟଣା। ମାନେ ଅଙ୍ଗନବାଡ଼ି ଦିଦି ତାଙ୍କର ପତାକା ଉତ୍ତୋଳନ କରିଦେଇଛନ୍ତି ଆଜ୍ଞା। ହଁ, ସେ ମାନିଛନ୍ତି ନା ସାଧାରଣତନ୍ତ୍ର ଦିବସ, କିନ୍ତୁ ଯେଉଁ ନିୟମ ଅଛି ଯେ ସନ୍ଧ୍ୟା ପୂର୍ବରୁ ଜାତୀୟ ପତାକାକୁ ଓହ୍ଲେଇ ଦିଆଯିବ, କିନ୍ତୁ ଆଜ୍ଞା ଏଠାରେ ସେମିତି କିଛି ନାହିଁ ବା ସେମିତି କିଛି ହେଲା ନାହିଁ। ତେଣୁ 27 ତାରିଖ ଦିନ ସକାଳେ ସେଠାକାର ଲୋକମାନେ ଦେଖି ଯେତେବେଳେ ଟୁପୁରୁ ଟାପର ହେଲେ ଆଜ୍ଞା, କ'ଣ ହେଲା ଜାଣିଛନ୍ତି? ଅଙ୍ଗନବାଡ଼ି ଦିଦି ଆସିଲେ ନାହିଁ, ତାଙ୍କ ସ୍ୱାମୀଙ୍କି ପଠେଇଦେଲେ ଯେ ଯାଅ, ପତାକାଟିକୁ ସେଠୁ ଉପାଡ଼ି ଆଣିବ। ଆଜ୍ଞା, ସ୍ୱାମୀ ତ ଆସିଲେ, ଦେଖନ୍ତୁ କେମିତି ଉପୁଡ଼ିକି ନେଲେ। ଆଜ୍ଞା ଦେଖିଲେ, ଇଏ ବି ଆଜ୍ଞା ଅସମ୍ମାନ। ଜାତୀୟ ପତାକାକୁ ଯଦି ଆପଣମାନେ ସମ୍ମାନ କରିପାରୁନାହାନ୍ତି, ତାହେଲେ ଅସମ୍ମାନ କରିବାର କୌଣସି ପ୍ରକାର ଅଧିକାର ନାହିଁ। ତା ଛଡ଼ା ଏମିତି ଦୃଶ୍ୟ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ କି ଆମେ ଦେଖୁଛୁ, ଶିଖୁଛୁ, ଜାଣୁଛୁ, ତଥାପି ବି ଆଜ୍ଞା ସେଇ ଅସୁବିଧା। ତେଣୁ ଏଥିପ୍ରତି ଟିକେ ନଜର ଦେବେ। କିନ୍ତୁ ଆଜ୍ଞା, କଥା ହଉ ହଉ ଆମେ ସିନା ଆଗେଇ ଗଲୁ, କିନ୍ତୁ ଇଏ ଘଟଣାଟା କେଉଁଠିକାର ସେଟାଟା ଟିକେ ଜାଣିବା ଦରକାର ନା। ଶୁଣନ୍ତୁ ଆଜ୍ଞା, ଇଏ ଘଟଣାଟା କେଉଁଠିକାର। ଏ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଖଡ଼ିକାପଦା ପଞ୍ଚାୟତ ଗୋହିରା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ତେଣୁ ସମସ୍ତଙ୍କୁ ଆମର ଏଠି କହିବା କଥା ଯେ ଅଗଷ୍ଟ 15 ବା ସାଧାରଣତନ୍ତ୍ର ଦିବସରେ ଯେ ଜାତୀୟ ପତାକାକୁ ଯେଉଁ ସମ୍ମାନ ଦେବା ପାଇଁ ଉଡ଼ାଯାଉଛି, ତାହାକୁ ଅବମାନନା କରାନଯାଉ। ତେଣୁ ଆଗାମୀ ଦିନରେ ଏଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ।
ଆମର ରାଷ୍ଟ୍ରୀୟ ଧ୍ୱଜକୁ କେଉଁ ଭଳିଆ ଭାବରେ ସମ୍ମାନ ଦେଉଛନ୍ତି ଆମର ଅଙ୍ଗନବାଡ଼ି କର୍ମୀ, ତାହା ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ଆଜି ହେଉଛି 27 ତାରିଖ 2021 ଜାନୁଆରୀ। ବର୍ତ୍ତମାନ ସୁଦ୍ଧା ରାଷ୍ଟ୍ରଧ୍ୱଜକୁ ଓହ୍ଲା ଯାଇନଥିଲା, କିନ୍ତୁ ଆଜି ତାଙ୍କ ସ୍ୱାମୀ ସିଏ ଅଙ୍ଗନବାଡ଼ି କର୍ମୀ ଆସିବା ପ୍ରତିବଦଳରେ ତାଙ୍କ ସ୍ୱାମୀ ଆସିକି ରାଷ୍ଟ୍ରଧ୍ୱଜକୁ କେଉଁ ଭଳିଆ ଭାବରେ ତାକୁ ନେଇକି ଗଲେ ସମ୍ମାନ ସହିତ, ଆପଣ ଭିଡ଼ିଓ କ୍ଲିପ୍ରେ ଦେଖିଦେବେ ଯେ କେଉଁ ସମ୍ମାନରେ ସେ ରାଷ୍ଟ୍ରଧ୍ୱଜକୁ ଓହ୍ଲେଇକି ନେଇକି ଗଲେ।
ଗୋଟେ ଟ୍ରିପ୍ ଆଉ ଇଏ ଫରେଷ୍ଟର। ଫଟୋରେ ନ୍ୟୁଜ୍ ଆସିଛି?
ନ୍ୟୁଜ୍ ଆସିନି। ଏଇ ଯୋଉ
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।